ସମସ୍ତଙ୍କୁ ନମସ୍କାର ଜଣାଇ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ଚତୁର ଢଗ ପ୍ରଶ୍ନ ରହିଛି। ଚାଲନ୍ତୁ, ପ୍ରଶ୍ନ ନମ୍ବର 1। ଉପରେ ନିଆଁ, ତଳେ ନିଆଁ, ମଝିରେ ବସିଛି ପୋଡ଼ାମୁହାଁ, କୁହନ୍ତୁ କ'ଣ? ଏହାର ଉତ୍ତର ପୋଡ଼ପିଠା। ପ୍ରଶ୍ନ ନମ୍ବର 2। ଚିହ୍ନି ଗୁଡ଼ ନୁହେଁ ଲାଗଇ ମିଠା, ଭୋଗରେ ଲାଗିଥାଏ ମାଛି ଅଇଁଠା, ପିଲା ବୃଦ୍ଧ ଖାଇଥାନ୍ତି, ଔଷଧ ପରା ଏସବୁ ଖାଆନ୍ତି। ଏହାର ଉତ୍ତର ହେଲା ମହୁ। ମହୁରେ ଔଷଧ ଖାଆନ୍ତି। ପ୍ରଶ୍ନ ନମ୍ବର 3। ବିରାଡ଼ି ନୁହେଁ ସେ କଳା ମୁହାଁଟା, ସାପ ନୁହେଁ ତାର ଜିଭ ଦୁଇଟା, ନୁହେଁ ଦ୍ରୌପଦୀ ପାଞ୍ଚ ପତି ତାର, ବୁଝି କହିବ ହେ ପଣ୍ଡିତ ମୋର। ଏହାର ଉତ୍ତର କଲମ। ପ୍ରଶ୍ନ ନମ୍ବର 4। ଭାଇ ମୁଣ୍ଡରେ ଚୁଟି, ଭଉଣୀ ମୁଣ୍ଡରେ ନାହିଁ, ଭାଇ ପାଟି ଘଷେ, ଭଉଣୀ ନଇଁ ଖସେ, କୁହନ୍ତୁ କ'ଣ? ଏହାର ଉତ୍ତର ବ୍ରସ୍ ଓ ପାତିଆ। ପ୍ରଶ୍ନ ନମ୍ବର 5। କାଉକୁ 13ଟି ଅକ୍ଷରରେ କେମିତି ଲେଖିବା? ଭାରି ବୁଦ୍ଧିମାନ ପ୍ରଶ୍ନଟିଏ, କୁହନ୍ତୁ କେମିତି ହେବ? ଏହାର ଉତ୍ତର COW। ପ୍ରଶ୍ନ ନମ୍ବର 6। ଏମିତି କେଉଁ ସିଟି ଅଛି ଯୋଉଟାକି ଆମ ଭିତରେ ଥାଏ? ଏହାର ଉତ୍ତର କେପାସିଟି, ଯାହାକି ଆମ ଭିତରେ ରହିଥାଏ। ପ୍ରଶ୍ନ ନମ୍ବର 7। ତାହା କ'ଣ ଯାହା ସମସ୍ତଙ୍କ ପାଖରେ ଥାଏ, ସେ କୌଣସି ମଣିଷ ହେଉ କି ଜିନିଷ, କୁହନ୍ତୁ କ'ଣ? ଏହାର ଉତ୍ତର ନାମ। ପ୍ରଶ୍ନ ନମ୍ବର 8। ଜଣେ ଆଉ ଜଣକୁ ଏତେ ଭଲ ପାଏ ଯେ ଜଣେ ହଜିଗଲେ ଆଉ ଜଣେ ଭାଙ୍ଗିଯାଏ, ସେ ଯୋଡ଼ିଟିର ନାମ କ'ଣ? ଏହାର ଉତ୍ତର ତାଲା ଓ ଚାବି। ପ୍ରଶ୍ନ ନମ୍ବର 9। ଝିଅଙ୍କର ଛୋଟ, ସ୍ତ୍ରୀ ଲୋକଙ୍କ ବଡ଼, କୁହନ୍ତୁ ତାହା କ'ଣ? ଭାରି ବୁଦ୍ଧିମାନର ପ୍ରଶ୍ନଟିଏ। ଟିକିଏ ବୁଦ୍ଧି ଖଟାଇ ପ୍ରଶ୍ନଟି ଠିକ୍ ଭାବରେ ବୁଝନ୍ତୁ ଆଉ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ଦିଅନ୍ତୁ। ଏହାର ସଠିକ୍ ଉତ୍ତର ବୟସ। ଝିଅମାନଙ୍କ ଅପେକ୍ଷା ସ୍ତ୍ରୀ ଲୋକଙ୍କର ବୟସ ଅଧିକ ଥାଏ। ପ୍ରଶ୍ନ ନମ୍ବର 10 ବା ଶେଷ ପ୍ରଶ୍ନ। ଲେଡ଼ିଜମାନଙ୍କ କେଉଁ ଜିନିଷକୁ ପୁଅମାନେ ଖାଆନ୍ତି? ଟିକିଏ ବୁଦ୍ଧି ଖର୍ଚ୍ଚ କରି କୁହନ୍ତୁ। ଏହାର ଉତ୍ତର ଲେଡ଼ିଜ୍ ଫିଙ୍ଗର ବା ତାକୁ କହନ୍ତି ଭେଣ୍ଡି। ଆଜି ଆପଣମାନଙ୍କଠୁ ବିଦାୟ ନେଉଛୁ। ବହୁତ ବହୁତ ଧନ୍ୟବାଦ।